କିସ୍ ଛାତ୍ରଛାତ୍ରୀଙ୍କୁ ଶୁଖିଲା ଖାଦ୍ୟ ଏବଂ ପୋଷାକ ବଣ୍ଟନ ହୋଇଛି। କେନ୍ଦୁଝର ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟରେ ଷଷ୍ଠ ଶ୍ରେଣୀରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଏହା ବଣ୍ଟନ କରାଯାଇଛି। ଛାତ୍ରଛାତ୍ରୀ ଯେପରି ଉତ୍ତମ ଖାଦ୍ୟ ଖାଇପାରିବେ ଏବଂ ପାଠପଢ଼ାରେ କୌଣସି ସମସ୍ୟା ସୃଷ୍ଟି ନ ହେବ, ସେ ନେଇ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପଦକ୍ଷେପ ନେଇଛନ୍ତି। ଏନେଇ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ବସ୍ରେ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟ, ପାଠ୍ୟ ଉପକରଣ, ସାନିଟାଇଜର, ପୋଷାକ ଆଦି ପଠାଯାଇଛି। ଡକ୍ଟର ସାମନ୍ତଙ୍କ ଏପରି କାର୍ଯ୍ୟକ୍ରମକୁ ଆଦିବାସୀ ସଂଘ ପକ୍ଷରୁ କୃତଜ୍ଞତା ଜଣାଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ଭଲ ପାଇବା ଏବଂ ମହାନତା ପାଇଁ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ଅଭିଭାବକମାନେ।
ବିସ୍କୁଟ, ଚୁଡ଼ା, ତେଲ, ଚିନି ଆଉ ସାବୁନ ଆଉ ଛୁଆମାନଙ୍କୁ ଡ୍ରେସ୍ ପଠାଇଛନ୍ତି, ଖାତା ସବୁ ପଠାଇଛନ୍ତି ଆଉ ବହି। ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦିଆଯାଉଛି।
ସାମନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ସେ ଆମକୁ ଲକଡାଉନରେ ଚୁଡ଼ା, ଚିନି, ଡାଲି ଆଉ ବିସ୍କୁଟ ଦେଉଛନ୍ତି ଆଉ ତା ସହିତ ସାବୁନ ବି ଦେଉଛନ୍ତି, ଡ୍ରେସ୍ ମଧ୍ୟ ସେ ଦେଇଛନ୍ତି ଆମକୁ। ସେଥିପାଇଁ ମୁଁ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି।
ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଆମର କିସ୍ର ପ୍ରତିଷ୍ଠାତା, ତାଙ୍କୁ ଆମେ ଧନ୍ୟବାଦ ଜଣାଉଛି। ଆଉ ସେ ଏଇ ପର୍ଯ୍ୟାୟରେ ଆମକୁ ସଦର ବ୍ଲକର ପିଲାମାନେ ଯେଉଁ ପଢ଼ୁଛନ୍ତି ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ ଦେଇ ପଠାଇଛନ୍ତି ଏବଂ ଟି ସାର୍ଟ ମଧ୍ୟ ପଠାଇଛନ୍ତି। ପୂର୍ବରୁ ସେ ବହି ଆଉ ଖାଦ୍ୟ ପୁଡ଼ିଆ ତା ସହିତ କୋଶ୍ଚିନ୍ ପେପର୍ ବି ଦେଇଥିଲେ।
ସାରା ଭାରତବର୍ଷ ଯେତେବେଳେ କରୋନାର କରାଳ ରୂପରେ ଗ୍ରାସ ହୋଇଯାଇଛି ଏବଂ ସବୁଆଡ଼େ ଶିକ୍ଷାଠାରୁ ସବୁ ଜିନିଷ ବନ୍ଦ ବାନ୍ଦ ହୋଇଯାଇଛି, ତେଣୁ ଆମର କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କର ପ୍ରଚେଷ୍ଟାରେ କିସ୍ରେ ଅଧ୍ୟୟନରତ ଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ପିଲାମାନଙ୍କ ପାଇଁ, ଛାତ୍ରଛାତ୍ରୀମାନଙ୍କ ପାଇଁ ଟେକ୍ସଟ ବୁକ୍ ଏବଂ ଖାଦ୍ୟ ପୁଡ଼ିଆ ସବୁ ଜିଲ୍ଲାକୁ ପ୍ରଦାନ କରାଯାଇଛି।
ଆଜି ବହୁତ ଖୁସି ଲାଗୁଛି। ଆମେ ଭୁବନେଶ୍ୱରରୁ ଏଇଟା ଚତୁର୍ଥ ପର୍ଯ୍ୟାୟରେ କିସ୍ କେନ୍ଦୁଝର ପାଇଁ ତାର ସବୁ ବ୍ଲକ ପାଇଁ ଖାଦ୍ୟ ଆଣିକି ଆସିଛୁ। ସାମନ୍ତ ସାର୍ଙ୍କର ଯେଉଁ ପ୍ରଚେଷ୍ଟା, କରୋନା ସମୟରେ ସମସ୍ତେ ଘରେ ଥିବାବେଳେ ସାର୍ ଅହରହ ଚେଷ୍ଟା କରୁଛନ୍ତି। ମୋ ପିଲା, ସେ ଗୋଟିଏ ଶବ୍ଦ କୁହନ୍ତି ଯେଉଁଟା ମୋ ପିଲା, ବହୁତ ବଢ଼ିଆ ଲାଗେ। ପ୍ରତି ମିଟିଂରେ କୁହନ୍ତି ମୋ ପିଲା କେମିତି ଅଛନ୍ତି, ପିଲାମାନେ କ'ଣ କରୁଛନ୍ତି। ସେଇ ପିଲାମାନଙ୍କୁ ଦେଖିବା ପାଇଁ ସାର୍ ଆମମାନଙ୍କୁ ପଠାଉଛନ୍ତି, ନିଜେ ମଧ୍ୟ ସାର୍ ଯାଉଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମକୁ ସେ ଚାଲୁ ରଖିଛନ୍ତି। ଆଜି ଚତୁର୍ଥ ପର୍ଯ୍ୟାୟରେ କେନ୍ଦୁଝରର ସମସ୍ତ ବ୍ଲକକୁ ଆମେମାନେ ଖାଦ୍ୟ ଆଣିକି ଚାରୋଟି ବସ୍ରେ ପହଞ୍ଚିଛୁ। ବର୍ତ୍ତମାନ ଆମେ ଆସି କେନ୍ଦୁଝର ସଦରରେ ପହଞ୍ଚିଛୁ। ସାର୍ ଏଥର ପିଲାମାନଙ୍କ ପାଇଁ ଟି ସାର୍ଟ, ବିଭିନ୍ନ କଲର୍ର ଟି ସାର୍ଟ ଆପଣମାନେ ଦେଖିପାରୁଥିବେ, ସେମାନେ ପିନ୍ଧିଛନ୍ତି। ଟି ସାର୍ଟ ସେମାନଙ୍କ ପାଇଁ ପଠାଇଛନ୍ତି। ପ୍ରତିଥର କିଛି ନା କିଛି ନୂଆ ନୂଆ ଜିନିଷ ପଠାଉଛନ୍ତି।